ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଆସିଛି ସ୍କୁଲ ଖୋଲିବାକୁ ନେଇକି। ତେବେ ସ୍କୁଲ କେତେବେଳେ ଖୋଲା ହେବ ଏବଂ କେଉଁ ସମୟରେ ଖୋଲା ହେବ, ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କହିବି। କାରଣ ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ବର୍ତ୍ତମାନ ଯାହା ବି ପ୍ରତିକ୍ରିୟା ଦେଇଛନ୍ତି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପିଲାମାନଙ୍କ ପାଇଁ, ତେବେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ସହଜ ଉପାୟରେ ବୁଝେଇକି କହିବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଯାହା ଯାହା ବି ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କହୁଛି। କାଲିଠୁ ସ୍ୱାଭାବିକ ଭାବରେ ସ୍କୁଲ ହେବ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ ଆଉଥରେ କହୁଛି, ଯାହାକି ଗଣଶିକ୍ଷା ବିଭାଗର ଗୋଟେ ବହୁତ ବଡ଼ ନିଷ୍ପତ୍ତି ହୋଇଛି। ରାଜ୍ୟରେ ସ୍କୁଲ ଖୋଲିବା ପ୍ରସଙ୍ଗକୁ ନେଇକି ଚାଲିଛି ଆଲୋଚନା। ରାଜ୍ୟରେ ଅସହ୍ୟ ଖରା ଏବଂ ଗୁଳୁଗୁଳି ହେଉଥିବା ଯୋଗୁଁ ରାଜ୍ୟର ଯେଉଁ ଜିଲ୍ଲାପାଳମାନେ ଯେଉଁ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସେ କହିଛନ୍ତି। ତେବେ ସ୍କୁଲ ନେଇବା ଏବଂ ସ୍କୁଲ ଖୋଲିବା ନେଇ ଘୋଷଣା କରିବେ ବୋଲି ଯାହା ସୂଚନା ମିଳିଛି, ଯାହାକି ଜିଲ୍ଲାପାଳମାନେ ଏହାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ବାକି ଜିଲ୍ଲାଗୁଡ଼ିକରେ ସ୍କୁଲ ବନ୍ଦ ରହିଛି। ଖରା ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବାକି ଜିଲ୍ଲାପାଳମାନେ, ଯାହାକି ଆପଣମାନଙ୍କର ଯେଉଁ ଜିଲ୍ଲା ଅଛି, ତ ଯେଉଁ ଜିଲ୍ଲାରେ ବି ଆପଣମାନେ ଅଛନ୍ତି, ସେଇ ଜିଲ୍ଲାରେ ହିଁ ସ୍କୁଲ ଖୋଲିବା ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ବୋଲି ଯାହା ସୂଚନା ମିଳିଛି। ସେପଟେ ଖରା କମି ନଥିବାରୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଗୁଡ଼ିକୁ ସକାଳୁଆ କରାଯାଇଛି। ମାନେ ଆଜି ହେଉଛି ସକାଳୁଆ ହେବ, କାଲିଠୁ କେତେଟା ପର୍ଯ୍ୟନ୍ତ ହେବ ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ଆଜିଠୁ ଯେଉଁ ସକାଳୁଆ ହେଉଥିଲା, ସେଇଟା ହେଉଛି ଥିଲା 6:30 ଏମ୍ରୁ 10:30 AM ପର୍ଯ୍ୟନ୍ତ, ଯାହାକି ସକାଳୁଆ ସ୍କୁଲ ହୋଇଥିଲା। ସୂଚନା ଅନୁସାରେ ଗତ ଜୁନ୍ 18 ତାରିଖରୁ ସକାଳୁଆ ସ୍କୁଲ ଖୋଲାଯାଇଥିଲା। ତେବେ ଆସନ୍ତା 22 ତାରିଖରୁ ଯେମିତି ସ୍କୁଲ ଖୋଲାଯାଉଥିଲା, ମାନେ ସ୍ୱାଭାବିକ ଭାବରେ ସମସ୍ତ ସ୍କୁଲ ଗୁଡ଼ିକ ପରିଚାଳନା ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନଙ୍କର ଯେଉଁ ଯେତିକି ବି ଟାଇମ୍ ଥିଲା ଆଗରୁ, ସେଇ ଅନୁସାରେ ସ୍କୁଲ ଖୋଲିବ। ତେବେ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।